ସିବିଏସ୍ଇ ପରୀକ୍ଷା ଏଥର ଥରେ ନୁହେଁ, ଦୁଇଥର କରାଯିବ। ଦଶମ ପରୀକ୍ଷାକୁ ନେଇ ସିବିଏସ୍ଇ ଏଭଳି ଏକ ବଡ଼ ନିଷ୍ପତ୍ତି ନେଉଛି। ସିବିଏସ୍ଇ ବୋର୍ଡର ଏକ ବଡ଼ ନିଷ୍ପତ୍ତି, 2026ରୁ ଦୁଇଟି ପର୍ଯ୍ୟାୟରେ ବୋର୍ଡ ପରୀକ୍ଷା କରାଯିବ। ଏବଂ କେତେ ଦିନ ଅନ୍ତରରେ ଏହି ବୋର୍ଡ ପରୀକ୍ଷା କରାଯିବ, ଦୁଇଟି କାହିଁକି କରାଯିବ, କ'ଣ ପାଇଁ ଏଭଳି ଏକ ପ୍ରସ୍ତାବ ଆସିଲା ବା ଏଭଳି ଏକ ନିଷ୍ପତ୍ତି ଆସିଲା, ତାକୁ ନେଇକି ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀରେ କରାଯିବ, ଇଏ ସାମ୍ନାକୁ ତଥ୍ୟ ଆସିଲା ଏବଂ ମେ ମାସରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ, ଅର୍ଥାତ୍ 2 ମାସ ଅନ୍ତରରେ ଏ ପରୀକ୍ଷା କରାଯିବ। ଏବଂ ଏ ଦୁଇଟି ପର୍ଯ୍ୟାୟ କ'ଣ ପାଇଁ? ପରୀକ୍ଷା ଚାପକୁ ହ୍ରାସ କରିବାକୁ ବୋର୍ଡ ଏଇଭଳି ପଦକ୍ଷେପ ନେଉଛି। ଦଶମ ପରୀକ୍ଷାକୁ ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ତ ଇଏ ନୂଆ ପ୍ରୟୋଗ କରାଯାଉଛି ସିବିଏସ୍ଇ ବୋର୍ଡ ଦ୍ୱାରା। ଏ ସମ୍ପର୍କରେ ବିବର୍ତ୍ତନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, କିଛି କିଛି ଅନ୍ତରରେ କିଛି କିଛି ପ୍ରୟୋଗ ମଧ୍ୟ କରାଯିବାର ଆବଶ୍ୟକତା ଥାଏ ଏବଂ ଏଭଳି ଏକ ସଂସ୍କାରମୂଳକ ପଦକ୍ଷେପ ନେଉଛି ସିବିଏସ୍ଇ।
ବିଲକୁଲ ଭବାନୀ, ଆମେ ଦେଖିଛେ ଯେ ଅନେକ ସମୟରେ ସିବିଏସ୍ଇ ଯେଉଁ ପଦକ୍ଷେପ ନେଇଥାଏ, ତାକୁ ଅନ୍ୟ ବୋର୍ଡ, ଯୋଉ ଷ୍ଟେଟ ବୋର୍ଡ ବା ରାଜ୍ୟର ଯୋଉ ବୋର୍ଡ ମାନେ ରହିଛନ୍ତି, ସେମାନେ ତାକୁ ଅନୁସରଣ ମଧ୍ୟ କରିଥାନ୍ତି। କିନ୍ତୁ ଆମେ ଦେଖିଛେ ଯେ କୋଭଳି ଭାବରେ ସିବିଏସ୍ଇ ପ୍ରଥମେ ଓଏମଆର ସିଟ୍ କୁ ନେଇ ଯେଭଳି ଭାବରେ ଗୋଟେ ଏକ୍ସପେରିମେଣ୍ଟ କରିଥିଲା, ପରବର୍ତ୍ତୀ ସମୟରେ ତାହା ସଫଳ ହେବା ପରେ ସବୁ ବୋର୍ଡ ତାକୁ ମଧ୍ୟ ଲାଗୁ କରିଥିଲେ। କିନ୍ତୁ ଚଳିତ ଥର ବା ପୂର୍ବରୁ ମଧ୍ୟ ଯାହା ଘୋଷଣା କରାଯାଇଥିଲା, ତାର ଏକ ଆମେ କହିପାରିବା ଇଏ ଏକ ପଦକ୍ଷେପ ମାତ୍ର ଯେ ଚଳିତ ବର୍ଷ ଠାରୁ ଦୁଇଟି ବୋର୍ଡ ପରୀକ୍ଷା ସିବିଏସ୍ଇ କଣ୍ଡକ୍ଟ କରିବାକୁ ଯାଉଛି। କ୍ଲାସ 10 ବା ଦଶମ ଶ୍ରେଣୀରେ ଦୁଇଟି ବୋର୍ଡ ପରୀକ୍ଷା କଣ୍ଡକ୍ଟ କରାଯିବ। 2026 ପାଖରୁ ଏହା ଲାଗୁ କରାଯିବ। ଅର୍ଥାତ୍ 26 ଶିକ୍ଷାବର୍ଷରେ ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢିବେ, ଦଶମ ଶ୍ରେଣୀ ହବ, ସେମାନଙ୍କୁ ଏଇଭଳି ଭାବରେ ପରୀକ୍ଷା ଦେବାକୁ ପଡିବ। ତ ପ୍ରଥମ ପରୀକ୍ଷାଟି ଯାହା ରହିଛି ବୋର୍ଡ ପରୀକ୍ଷା, ତାହା ଫେବୃଆରୀ ମାସରେ, ମିଡ ଫେବୃଆରୀ ଯାହା କୁହାଯାଉଛି, ଫେବୃଆରୀର ମଧ୍ୟ ଭାଗରେ ଦ୍ୱିତୀୟ ସପ୍ତାହରୁ ତୃତୀୟ ସପ୍ତାହ ଭିତରେ ତାହା ଅନୁଷ୍ଠିତ ହେବ। ଏବଂ ଏଇ ଯୋଉ ପ୍ରଥମ ପରୀକ୍ଷାଟି ରହିବ, ଏହା କମ୍ପଲସରି ଭାବରେ ବା ଗୋଟେ ପ୍ରକାର କହିପାରିବା ଆମେ ନିଶ୍ଚିତ ପକ୍ଷେ ପିଲାମାନଙ୍କୁ ବା ଛାତ୍ରଛାତ୍ରୀ ମାନେ ଏ ପରୀକ୍ଷାଟି ଦେବେ। ଏବଂ ମେ ମାସରେ ଇମ୍ପ୍ରୁଭମେଣ୍ଟ ଆଟେମ୍ପ୍ଟ ଗୋଟେ କରିବା ପାଇଁ ଆଉ ଥରେ ସିବିଏସ୍ଇ ସେମାନଙ୍କୁ ଚାନ୍ସ ଦବ ଯେ ଯଦି କୌଣସି ପିଲା ଯଦି ସେ ନିଜେ ଅନୁଭବ କରୁଛି ଯେ କୋଉଠି ନା କୋଉଠି ମୋର ବୋର୍ଡ ପରୀକ୍ଷା ଆଉ ଟିକେ ଭଲ ହୋଇପାରିଥାନ୍ତା, ମୁଁ ଆଉ ଟିକେ ଭଲ ପରିଶ୍ରମ କରିଛି ବା ଆଉ ଟିକେ ଅଧିକ ନମ୍ବର ରଖିପାରିବି, ସେଭଳି କ୍ଷେତ୍ରରେ ସେ ଦ୍ୱିତୀୟ ପରୀକ୍ଷାଟି ଦବ। ଏବଂ ଦ୍ୱିତୀୟ ପରୀକ୍ଷାଟିରେ ନମ୍ବର ଯଦି ଯୋଉ ପରୀକ୍ଷାଟିରେ ଅଧିକ ନମ୍ବର ରହିବ, ପରୀକ୍ଷାଟିକୁ
ଅର୍ଥାତ୍ ପରୀକ୍ଷା ଚାପ ହ୍ରାସ କରିବା ପାଇଁ ଏଭଳି ନିଷ୍ପତ୍ତି ନା ଇଏ ଗୋଟିଏ ରିଜନ ନା ଆଉ କିଛି ପ୍ରମୁଖ କାରଣ ବି ଥାଇପାରେ? ଅତି ସଂକ୍ଷେପରେ ବିବର୍ତ୍ତନ।
ଦେଖନ୍ତୁ, ଆମେ କହିପାରିବା ଯେ ବୋର୍ଡ ନିଷ୍ପତ୍ତି ନିଆଯାଇଛି, ତାହାର କେବଳ ଦର୍ଶାଯାଇଛି ଯେ ଚାପ କମେଇବା ପାଇଁ ଛାତ୍ରଛାତ୍ରୀଙ୍କ ଉପରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। କିନ୍ତୁ ପ୍ରକୃତରେ ଉଦ୍ଦେଶ୍ୟ
ତ ସିବିଏସ୍ଇ ପରୀକ୍ଷା ବର୍ଷକୁ ଦୁଇଥର। ସିବିଏସ୍ଇ ବୋର୍ଡ ତରଫରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀରେ, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ ମାସରେ ହେବ ଏବଂ ପରୀକ୍ଷାରେ ଚାପକୁ ହ୍ରାସ କରିବା ପାଇଁ ବା ଚାପ କମାଇବା ପାଇଁ ବୋର୍ଡର ଏଭଳି ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ପ୍ରତିକ୍ରିୟା ଦେଉଥିଲେ।